ଜୁନିୟର କିଙ୍ଗ ଖାନକୁ ଜାମିନ ମିଳିଛି। ଦୀର୍ଘ 26 ଦିନର ସଂଘର୍ଷ ପରେ ତାଙ୍କୁ ଜାମିନ ପ୍ରଦାନ କରାଯାଇଛି। 3 ଦିନର ମାରାଥନ ଶୁଣାଣି ପରେ ଜାମିନ ପ୍ରଦାନ କରିଛନ୍ତି ବମ୍ବେ ହାଇକୋର୍ଟ। ତେବେ ଆଜି ଜେଲରେ ଆର୍ୟନକୁ ରହିବାକୁ ପଡ଼ିବ। କୋର୍ଟଙ୍କ ଅର୍ଡର କପି ମିଳିବା ପରେ ଜେଲରୁ ମୁକୁଳିବେ ଏବଂ ଶୁକ୍ରବାର କିମ୍ବା ଶନିବାର ଆର୍ୟନ ଜେଲରୁ ବାହାରିବେ। ଆର୍ୟନଙ୍କ ସମେତ ଅନ୍ୟ ଦୁଇ ଜଣ ଅରବାଜ ମର୍ଚାଣ୍ଟ ଏବଂ ମୁନମୁନ ଧମେଚାକୁ ମଧ୍ୟ ଜାମିନ ପ୍ରଦାନ କରିଛନ୍ତି ବମ୍ବେ ହାଇକୋର୍ଟ। ଆର୍ୟନଙ୍କ ପକ୍ଷରୁ କୋର୍ଟରେ ଯୁକ୍ତି ରଖିଥିଲେ ପୂର୍ବତନ ଆଟର୍ଣ୍ଣି ଜେନେରାଲ ମୁକୁଲ ରୋହତଗି। ତେବେ ଗତ 2 ତାରିଖରେ ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ କେସ୍ରେ ଗିରଫ ହୋଇ ଆର୍ଥର ରୋଡ ଜେଲରେ ଅଛନ୍ତି ଆର୍ୟନ ଖାନ।
आज हाई कोर्ट ने दोनों साइड की दलीलें सुन के तीन अक्यूज को बेल ग्रांट करा है। Aryan Khan number 1, Arbaaz Merchant number 2 and एक लड़की है, उसका नाम है मुनमुन धमेचा। उन तीनों को आज हाई कोर्ट ने बेल दिया है। पक्का डिटेल्ड ऑर्डर कल मिलेगा और मुझे उम्मीद है कि ये तीनों अक्यूज जो हैं, ये कल या शनिचर तक बाहर आ जाए।
आज कोर्ट ने तीनों का सुनवाई करके 3 दिन के लिए तीनों को बेल दी है। आर्यन खान, अरबाज और मुनमुन। बाकी लोगों को जो भी अप्लाई करेंगे, उनका डिसाइड बाद में हो जाएगा, लेकिन ये तीनों ने कोर्ट के सामने अर्ज की थी, तीनों छूट गए हैं और जब तक ऑर्डर हाईकोर्ट से नहीं निकलती है, वो जेल से नहीं निकलेंगे।
Very glad that the High Court has reinstated those principles. Which arguments of the NCB have not been accepted is only when the reasons come. So that we'll have to wait for the judgment. Hopefully we'll get that in a day or two. Yes, there are conditions that he should not travel out of Bombay without intimating NCB. He should not travel outside India without the permission of the court. They should not tamper with the witnesses. These are standard conditions in all bail cases.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ହାଇକୋର୍ଟ ଆଇନଜୀବୀ ଶ୍ରୀ ବିଜୟ ରଗଡ଼ ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀ ବିଜୟ ରଗଡ଼, ସ୍ୱାଗତ କରୁଛି ଆଲୋଚନାକୁ। 26 ଦିନ ପରେ ମାମଲାର ବେଲ୍ ମିଳିଛି ଆର୍ୟନ ଖାନକୁ, କିନ୍ତୁ କେଉଁ ଗ୍ରାଉଣ୍ଡ ଆପଣ ଦେଖୁଛନ୍ତି? ଏଠି ଗୋଟିଏ ଷ୍ଟ୍ରଙ୍ଗ ପଏଣ୍ଟ କ'ଣ ଯାହାକୁ କୋର୍ଟ ହୃଦୟଙ୍ଗମ କଲେ ଏବଂ ବେଲ୍ ଦିଆଗଲା?
ଦେଖନ୍ତୁ, ଏଇ ଯୋଉ କେସରେ 3 ଦିନ ଧରି ଆର୍ଗୁମେଣ୍ଟ ଚାଲିଥିଲା, ସେଥିରେ ସ୍ପଷ୍ଟ ଭାବେ ଜଣା ପଡିଯାଉଥିଲା ଯେ ଏନସିବି ପାଖରେ ଆଉ କୌଣସି ମାଟେରିଆଲ ନାହିଁ ଯେ ତାଙ୍କୁ ଅଟକାଇବା ପାଇଁ। ତ ସବୁବେଳେ ବେଲଟା କୋର୍ଟଙ୍କର ଡିସ୍କ୍ରିସନ ଥାଏ। ବମ୍ବେ ହାଇକୋର୍ଟ ଯେ କନଷ୍ଟିଟ୍ୟୁସନାଲ ବେଞ୍ଚ, ତେଣୁ ବେଞ୍ଚ ଫିଲ୍ କଲେ ଯେ ତାକୁ ଏଇ କେସରେ ଆଉ କଣ କିଛି ଆସିବ ଡକୁମେଣ୍ଟ, କିଛି ଆବଶ୍ୟକ ନାହିଁ। ତେଣୁ କୋର୍ଟ ଫିଲ୍ କଲେ ଯେ ଯେହେତୁ ଆଉ କିଛି ପ୍ରଡ୍ୟୁସ ଏନସିବି କୌଣସି ଡକୁମେଣ୍ଟ ଆଉ ପ୍ରଡ୍ୟୁସ କରିପାରିବ ନାହିଁ, ତେଣୁ ସେଇ କ୍ଷେତ୍ରରେ ଯୋଉ ଆର୍ଗୁମେଣ୍ଟ କଲେ ସିନିୟର ଆଡଭୋକେଟ ମାନେ ତିନି ଜଣ ଆକ୍ୟୁଜ ମାନଙ୍କ ପାଇଁ, ତେଣୁ ତାକୁ ଫିଲ୍ କଲେ ଯେ ଆଉ ଅଧିକ ଜିନିଷ ରଖିବା ଉଚିତ ନୁହେଁ। ତେଣୁ ଅଲୱେଜ ଯେ bail is the discretion of the court. Court bail ଦେଇଛନ୍ତି, କାଲି ଯଦି ଡିଟେଲ ଅର୍ଡର ଆସିବ ଜଣା ପଡିବ କୋଉ କୋଉ ଗ୍ରାଉଣ୍ଡ ରହିଲେ, କୋଉ କୋଉ ଗ୍ରାଉଣ୍ଡରେ ବେଲ୍ ଦେଇଛନ୍ତି ବୋଲି।
ଓକେ, ଶ୍ରୀ ବିଜୟ ରଗଡ଼, ଇଏ ଗୋଟେ ବଡ଼ ପଏଣ୍ଟ, କିନ୍ତୁ ଏନସିବି ତ ବଳିଷ୍ଠ ଯୁକ୍ତି ମଧ୍ୟ ଉପସ୍ଥାପନ କରିଥିଲେ ଯେ ବେଲ୍ ଦିଆ ନ ଯାଉ ବୋଲି।
ଏନସିବି କହିଲେ ହେବ ନାହିଁ। ସେ କଣ ପାଇଁ ରଖାଯିବ? ଯଦି ଏନସିବି କହିଥାନ୍ତା ଏଇ କାରଣ ପାଇଁ ତାଙ୍କୁ ଜେଲରେ ଅଧିକା ଦିନ ରହିବାକୁ ପଡିବ, ଇନଭେଷ୍ଟିଗେସନ ଚାଲିଛି ବୋଲି, କିନ୍ତୁ ସେଇଭଳି ଭାବରେ କୌଣସି ତଥ୍ୟ ଏନସିବି ଦେଇପାରିଲେନି ଯୋଉଥିପାଇଁ ଏମାନଙ୍କୁ ଆଉ ଅଧିକା ଦିନ ବେଲରେ ରଖିବା, ଜେଲରେ ରଖିବା ପାଇଁ। ତେଣୁ କୋର୍ଟ ସେଇ ଗ୍ରାଉଣ୍ଡରେ ବେଲ ଦେଲେ। ତାପରେ ଏଇ ଯୋଉ କ୍ୱାଣ୍ଟିଟି ଧରା ହେଇଥିଲା, ମୁଁ ଭାବୁଛି ତ 37 not bar, 37 ଯୋଉ ଅଛି ଆମର ପ୍ରବନ୍ଧ ଅଛି, ଯୋଉ 37 NDPS act ଅଛି, ସେଟା ବାର ନୁହଁ ବୋଲି କୋର୍ଟ ଫିଲ୍ କରିଥିବେ ନିଶ୍ଚୟ, ସେଇ ଭାବରେ ବେଲ ଦେଇଥିବେ। ତେଣୁ ଡିଟେଲ ଅର୍ଡର ଆସିଲେ ଆମେ ଜାଣିପାରିବା କଣ କଣ ଗ୍ରାଉଣ୍ଡ, କୋଉ କୋଉ ଗ୍ରାଉଣ୍ଡରେ ବେଲ ଦେଲେ ବୋଲି। ଯାହା ପ୍ରାଇମା ଫାସି ଆସୁଛି ଯେ ଏନସିବି ଯିଏ ଇନଭେଷ୍ଟିଗେସନ ଏଜେନ୍ସି ଥିଲେ, ସେ ସଫିସିଏଣ୍ଟ ମାଟେରିଆଲ ତାଙ୍କ ଏଗେନଷ୍ଟ ଦେଇପାରିଲେନି କିମ୍ବା ଆଉ ଆଗକୁ କଣ କଣ ମାଟେରିଆଲ ଆଣିପାରିବେ, ସେଭଳି ଭାବରେ କୌଣସି ବଳିଷ୍ଠ
ନା, କିନ୍ତୁ ଦୁଇ ତିନୋଟି ସମ୍ବେଦନଶୀଳ ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ଏନସିବି ଉପସ୍ଥାପନ କରୁଛି ଶ୍ରୀ ବିଜୟ ରଗଡ଼, ଯେ ଗୋଟେ ପଟେ ସାକ୍ଷୀକୁ ପ୍ରଭାବିତ କରିବେ ଏବଂ ଯେହେତୁ ହାଇ ପ୍ରୋଫାଇଲ ବ୍ୟକ୍ତିତ୍ୱ, ବାହାରକୁ ବାହାରିବାକୁ ଦିଆ ନ ଯାଉ ଏବଂ ଏ ବିଷୟରେ ଯେହେତୁ ତଦନ୍ତ ଆଗକୁ ବଢୁଛି, ସେଥିପାଇଁ ମଧ୍ୟ ବେଲ୍ ଦେଲେ ପ୍ରଭାବିତ ହେବ ତଦନ୍ତ।
ସବମିଶନ କରିପାରିନାହାନ୍ତି। ଦେଖନ୍ତୁ, ସେଇଟା ତ ସେ ଏନସିବି ଯଦିଓ ଇନଭେଷ୍ଟିଗେସନ ଏଜେନ୍ସି କହୁଛି, କିନ୍ତୁ ସେମାନେ ରିମାଣ୍ଡରେ ନେଇଥିଲେ। ରିମାଣ୍ଡ ସମୟରେ ତାଙ୍କର ଯାହା ତଥ୍ୟ ଆବଶ୍ୟକ ଥିଲା, ସେ ସବୁ ତଥ୍ୟ ପାଇଛନ୍ତି। ତା ସଙ୍ଗେ ସଙ୍ଗେ ସେମାନେ 26 ଦିନ ମଧ୍ୟ କଷ୍ଟଡିରେ ରହିସାରିଲେଣି। ତେଣୁ ଇନଭେଷ୍ଟିଗେସନ ସବଷ୍ଟାନ୍ସିଆଲି ପ୍ରୋଗ୍ରେସ କରିଛି। ଏଇ ସବୁ ଜିନିଷକୁ ଭିତ୍ତି କରିକିରି ଯେତେ ଯେ କହିଲେ ଇନଫ୍ଲୁଏନ୍ସ କରିବା ପାଇଁ ବି ଏମାନେ ମ୍ୟାଟେରିଆଲ କିଛି ୱିଟନେସ୍ ସେମାନଙ୍କୁ ଏକ୍ଜାମିନ କରିସାରିଛନ୍ତି ଏବଂ କିଛି ଡକ୍ୟୁମେଣ୍ଟ ମଧ୍ୟ ସିଜ୍ କରିଛନ୍ତି। ତେଣୁ ଆଉ ଅଧିକ ଡକ୍ୟୁମେଣ୍ଟ କିଛି ଯେହେତୁ ପ୍ରଡ୍ୟୁସ କରିପାରିଲେ ନାହିଁ, ତା ଅର୍ଥ ଜଣେ ବେଲରେ ଗଲା ବୋଲି ଟ୍ରାଏଲରେ ଖଲାସ ହେଇଯିବ ସେମିତି କିଛି ଇଏ ନାହିଁ। ତେଣୁ ବର୍ତ୍ତମାନ ବେଲ ଦେଇଛନ୍ତି, କୋର୍ଟ ହୃଦବୋଧ କଲେ ଯେ ଆଉ ଅଧିକ ଦିନ ଅଟକେଇବା ଉଚିତ ନୁହଁ, ତେଣୁକରି ମାନ୍ୟବର ବମ୍ବେ ହାଇକୋର୍ଟ ବେଲ ଦେଇଛନ୍ତି।
କିନ୍ତୁ ମୁକୁଲ ରୋହତଗୀଙ୍କ ଭଳି ଓକିଲ ଏ ମାମଲାକୁ ଲଢ଼ିବାକୁ ପଡ଼ିଲା ସେ ବିଜୟ ରଗଡ଼।
ହଁ, ନିଶ୍ଚିତ ଭାବରେ ଭାରତବର୍ଷର ଜଣେ ସୁନାମଧନ୍ୟ ଆଇନଜୀବୀ ମୁକୁଲ ରୋହତଗୀ ପୂର୍ବତନ ଆଟର୍ଣ୍ଣି ଜେନେରାଲ ଥିଲେ। ତେଣୁ ସେ ତାଙ୍କ ଯୋଉ ବଳି 2 ଦିନ 3 ଦିନ ଧରି ଉପସ୍ଥାପନ କରୁଥିଲେ, ବହୁତ ସୁନ୍ଦର ଭାବରେ ସେ କେସ୍ ଗୁଡିକ ଉପସ୍ଥାପନ କରୁଥିଲେ। ତେଣୁ ସେ ଯାହା କରୁଥିଲେ ଯେ ଆର୍ୟନ ଖାନ ଠାରୁ କୌଣସି ରିକଭରି ହେଇନାହିଁ, ତା ସେ କନଜମ୍ପସନ ବି ତାଙ୍କ ନାଁରେ କିଛି ଆସୁନାହିଁ, କିନ୍ତୁ ଯୋଉ ଯୋଉ ମାଟେରିଆଲ ସବୁ ଆସୁଛି ସେ ପ୍ରାଇମ ଫାସେ କେସ୍ ତାଙ୍କ ନାହିଁ ନାହିଁ ବୋଲି ସେ କହୁଥିଲେ। ତେଣୁ ସେଇଗୁଡିକୁ କୋର୍ଟ ମଧ୍ୟ ହୃଦୟଙ୍ଗମ କରିଛନ୍ତି। ତେଣୁ ହୃଦୟଙ୍ଗମ କଲା ପରେ ସେ ଅନରେବଲ ବମ୍ବେ ହାଇକୋର୍ଟ
ନା, ଠିକ ଅଛି, କିନ୍ତୁ ଡ୍ରଗ୍ସ ମାମଲାରେ ଆପଣ ଦେଖିବେ ଯେ କ୍ରୁଜରୁ ଯେତେବେଳେ ଜବତ କରାଯାଉଛି ସେ ତାହା ତ ତଦନ୍ତ ପରିସରରେ, କିନ୍ତୁ ତା ପାଇଁ ଇଏ ବେଲ୍ ଇଏ ଗୋଟିଏ ଅଲଗା ପ୍ରକ୍ରିୟା କି ସେ ବିଜୟ ରଗଡ଼ ଟିକେ ଦର୍ଶକଙ୍କୁ ସ୍ପଷ୍ଟ ଭାବେ କହିବେ?
ଦେଖନ୍ତୁ, ଏଇଟା ତ ଅଲଗା ପ୍ରକ୍ରିୟା କହିହବ ନାହିଁ, ଯେହେତୁ ଗୋଟିଏ କେସରେ ସେ ଡ୍ରଗ୍ସ ଯୋଉ ସିଜ୍ କରାଯାଇଛି, କିନ୍ତୁ ଯେହେତୁ ଏ ଯୋଉ କନସ୍ପିରାସି ଅଛି ବୋଲି ଯୋଉ କରୁଥିଲେ ସେଇଟା ବୋଧେ ମୁଁ ଭାବୁଛି ଅନରେବଲ ହାଇକୋର୍ଟ ଫିଲ୍ କଲେ ଯେ କନସ୍ପିରାସି ନାହିଁ, ଯେହେତୁ ଆର୍ୟନ ଖାନ ଠାରୁ କୌଣସି ପ୍ରକାର ସିଜ୍ ହେଇନାହିଁ କିମ୍ବା ଅନ୍ୟ ଯାହାଠାରୁ ସିଜ୍ କରାଯାଇଛି ସେଇଟା ଆମର ଯୋଉ 37 ଅଛି ବାର ଅଛି, 37ର ପରିସରଭୁକ୍ତ ଆସୁନାହିଁ, ତେଣୁକରି କୋର୍ଟ ବେଲ୍ ଦେଇଛନ୍ତି। ଅନେକ କ୍ଷେତ୍ରରେ ମଧ୍ୟ ସିମିଲାର କେସ୍ ଟାଇପର କେସ୍ ଓଡ଼ିଶାର ଭାରତବର୍ଷ ବିଭିନ୍ନ ଜାଗାରେ ମଧ୍ୟ ବେଲ୍ ଆଲାଉ ହୁଏ, ମାନ୍ୟବର କୋର୍ଟ ମାନେ ଦିଅନ୍ତି। ତେଣୁ ସେମାନେ ଯୋଉ ଭଳି ଭାବରେ ଯୋଉ ଭଳି ଯୋଉ ସବୁ ଦେଇଥିଲେ ଜଜମେଣ୍ଟ ସୁପ୍ରିମକୋର୍ଟରେ କହିଥିଲେ, ସେଗୁଡା ସବୁ ଭିତ୍ତି କରିକି honourable high court bail grant କରିଛନ୍ତି।
ଓକେ, ସେ ବିଜୟ ରଗଡ଼, ଆର୍ୟନ ଖାନକୁ ରିମାଣ୍ଡରେ ନେଇଥିଲା ଏନସିବି ଏବଂ ପ୍ରଥମ ପର୍ଯ୍ୟାୟରେ 4 ଦିନ ଏବଂ ପରବର୍ତ୍ତୀ ସମୟରେ ଆଉ 3 ଦିନ ରିମାଣ୍ଡକୁ ବଢ଼ା ମଧ୍ୟ ଯାଇଥିଲା। ଓକେ, ଏ ଏନସିବି ପାଇଁ ଏ ସମୟ ଯଥେଷ୍ଟ ଥିଲା ପ୍ରମାଣ ଯୋଗାଡ଼ କରିବାର କି?
ଦେଖନ୍ତୁ, ଜଣେ ବ୍ୟକ୍ତିଙ୍କୁ ପୋଲିସ ରିମାଣ୍ଡ କେବଳ ପୋଲିସ ଆରେଷ୍ଟ କରିବାର 24 ଘଣ୍ଟା ମଧ୍ୟରେ ପ୍ରଡ୍ୟୁସ କରିବା କଥା ନିୟରେଷ୍ଟ ମାଜିଷ୍ଟ୍ରେଟ ପାଖରେ। ତାପରେ ଯେତେବେଳେ ରିମାଣ୍ଡରେ ସେ ନିଅନ୍ତି, ରିମାଣ୍ଡର ଅବଧି 15 ଦିନରୁ ଅଧିକ ହେବ ନାହିଁ। ତେଣୁ ଦୁଇଥର ସେ ରିମାଣ୍ଡ ନେଇଛନ୍ତି। ଯଦି ଆବଶ୍ୟକ ଥାନ୍ତା ଏନସିବି ପାଖରେ ଆହୁରି ତଦନ୍ତ କରିବା ପାଇଁ, ସେ ଆଉ ଥରେ ମଧ୍ୟ ରିମାଣ୍ଡ ମାଗିଥାନ୍ତେ। ତେଣୁ ତାଙ୍କର ରିମାଣ୍ଡ ଅବଧି ତାଙ୍କ ପାଖରେ ଥିଲା, 15 ଦିନ କମ୍ପ୍ଲିଟ ହେଇନଥିଲା। ତେଣୁ ଯେହେତୁ ମାଗିଲେନି, ମାନ୍ୟବର କୋର୍ଟ ମଧ୍ୟ ସେଇଟାକୁ ନେଇଥିବେ, ନିଜ ବିଚାରକୁ ନେଇଥିବେ ଯେ ଆଉ ରିମାଣ୍ଡ ଯଦି ତାଙ୍କ ନାଁରେ କିଛି ମାଟେରିଆଲ ଥିଲା ତେଣୁ ଆଉ ରିମାଣ୍ଡ ନେଇପାରିଥାନ୍ତେ। ତେଣୁ ଏନସିବି ମୋଟାମୋଟି ଭାବରେ 26 ଦିନ ପରେ ସବଷ୍ଟାନ୍ସିଆଲି ତାଙ୍କର ଇନଭେଷ୍ଟିଗେସନ ପ୍ରୋଗ୍ରେସ କରିଛି। ଯାହା ସବୁ ଦସ୍ତାବିଜ ଦାଖଲ କରିଛନ୍ତି କୋର୍ଟରେ, ମାନ୍ୟବର କୋର୍ଟ ସମସ୍ତ ଜିନିଷକୁ ଦେଖିକିରି ହୃଦୟଙ୍ଗମ କଲା ପରେ ହିଁ ବେଲ୍ ଗ୍ରାଣ୍ଟ କରିଛନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଶ୍ରୀ ବିଜୟ ରଗଡ଼, ହାଇକୋର୍ଟ ଆଇନଜୀବୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ଶ୍ରୀ ଧରଣୀଧର ନାୟକ, ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ଧରଣୀଧର ନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀ ନାୟକ, ଜାଣିବାକୁ ଚାହିଁବି ବର୍ତ୍ତମାନ ବେଲ୍ର ସବୁଠୁ ବଡ଼ ଗ୍ରାଉଣ୍ଡ ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ବେଲ୍ ମୁଁ ଆରମ୍ଭରୁ ଆପଣଙ୍କୁ କହିଛି, ବେଲ୍ ଆରିଆନ ମିଳିବାର ନ ମିଳିବାର ରିଫ୍ୟୁଜ କରିବାର ଫାଷ୍ଟ କୋର୍ଟ ବି କିଛି କାରଣ ନଥିଲା। ହାଇକୋର୍ଟ ପର୍ଯ୍ୟନ୍ତ ଏଇ କେସରେ ଆସିବାର କିଛି ଜଷ୍ଟିଫିକେସନ ନଥିଲା, ମୁଁ ଆରମ୍ଭରୁ କହିଛି, ଆଜି ବି କହିବି। ଏବଂ ତାଙ୍କ ପଜେସନ ସିଜ୍ ହେଇନାହିଁ ବା ସେ ସେବନ କରିବାର ବି ନିର୍ଦ୍ଦିଷ୍ଟ ପ୍ରମାଣ ନାହିଁ। ହ୍ୱାଟ୍ସଆପ୍ ଚାଟ୍ରେ କାହା ସାଙ୍ଗରେ କଣ ଚାଟ୍ କରିଥିଲେ, କାହା ସାଙ୍ଗରେ କଣ ସମ୍ପର୍କ ଥିଲା, ଏଇ ସନ୍ଦେହ ଭିତରେ ତାଙ୍କୁ 21 ଦିନ 22 ଦିନ ରଖିବାର ମଧ୍ୟ କିଛି ଜଷ୍ଟିଫିକେସନ ନଥିଲା। ତେବେ ହାଇକୋର୍ଟ ଅଲ୍ଟିମେଟଲି ହାଇକୋର୍ଟ ସବୁ କଥାକୁ ବିଚାରକୁ ନେଇଛନ୍ତି। ବିଶେଷ କରି ଏମାନେ ତାଙ୍କୁ ରିମାଣ୍ଡରେ ନେଇଥିଲେ, ସେଥିରେ ମଧ୍ୟ କିଛି ଆସିଲା ନାହିଁ। ଏବଂ ତାଙ୍କ ପାଖରେ ସେ ପଜେସନ ଥିଲେ, ଯାହା ଯାହା ଅଫେନ୍ସ ଅପରାଧ, ଯାହା ଯାହା ଏନଡିପିଏସ୍ ଆକ୍ଟ ଯୋଉଗୁଡା ସବୁ ଅପରାଧ ଭିତରେ ଗଣାଯାଏ, ସେଗୁଡା ହଉଛି ନିଜେ ପଜେସନ କଥା। ପଜେସନ କରୁଥିବାର ମଧ୍ୟ କ୍ୱାଣ୍ଟିଟି ଅଛି, କେତେ କ୍ୱାଣ୍ଟିଟିରେ ଜଣେ ପଜେସନ କରୁଥିବ। ସ୍ମଲ କ୍ୱାଣ୍ଟିଟି ଉପରେ ମଧ୍ୟ ଟିକେ ଲିବରାଲ ଭ୍ୟୁ ଥାଏ ବେଳେ ବେଳେ। ତ ତାଙ୍କ ପାଖରେ ବିଲକୁଲ ପଜେସନ ନଥିଲା। ଆଉ ଯଦି ସେବନ କରିଥିଲେ ସେ କଥା ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ପ୍ରମାଣ ମିଳିନାହିଁ। କେବଳ କିଛି ହ୍ୱାଟ୍ସଆପ୍ ଚାଟ୍ କାହା କୋଉମାନଙ୍କ ସାଙ୍ଗରେ ଥିଲା, ଯୋଉମାନଙ୍କର ଡ୍ରଗ୍ସ କାରବାର ଥିଲା ବା ତାଙ୍କ ସାଙ୍ଗରେ ଥିଲା, ଏ ଆଧାରରେ ବେଲ ରିଫ୍ୟୁଜ କରିବା ଆଦୌ ଉଚିତ ନଥିଲା। ଏବଂ ଆଜି ପର୍ଯ୍ୟନ୍ତ ସେ ରହିଲେ, ମୁଁ କାହିଁକି ଭାବୁନି, I don't find any justification that. However, ବର୍ତ୍ତମାନ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଉପଲବ୍ଧି କରିଛନ୍ତି ଯେ ଏଭଳି କେସରେ ବେଲ ରିଜେକ୍ଟ କରିବା ଉଚିତ ନୁହଁ ବା ବେଲ ତାଙ୍କୁ ମିଳିବା ଉଚିତ। ତାଙ୍କୁ ବେଲ ଦେଇଛନ୍ତି ଏବଂ ମୁଁ ଭାବୁଛି 100% is justified and this order should have been passed much earlier by the lower court. ହାଇକୋର୍ଟଙ୍କର order ଏବଂ ବିଶେଷ କରି ଯେତେ ପ୍ରମାଣିତ ଯଥେଷ୍ଟ ସମୟ ଦିଆହେଇଛି। ସାଧାରଣତଃ ଯାହା ଯାହା କାଗଜପତ୍ର ଜଣେ ଆକ୍ୟୁଜକୁ ଯେତେବେଳେ ଆରେଷ୍ଟ କରାଯାଏ କୌଣସି ଅପରାଧରେ, ତା ସହିତ ଯୋଉ କାଗଜପତ୍ର ପଠାଯାଏ, ସେଇ କାଗଜପତ୍ରକୁ ଆଧାର କରିକି ଜାମିନ ଦେବେ ନା
ନା, କିନ୍ତୁ ତଳ କୋର୍ଟରେ ଯେତେବେଳେ ଖାରଜ ହେଲା ତାର ଗ୍ରାଉଣ୍ଡ କ'ଣ ସାର୍? ଆଉ କ'ଣ କରିଥିଲେ ବୋଧ ହୁଏ?
ଆଜ୍ଞା, କୋର୍ଟ କ'ଣ କରିଥିଲେ? ବୋଧହୁଏ ଜାମିନ ମିଳିଯାଇଥାନ୍ତା ଅନେକ ଦିନ ପୂର୍ବରୁ।
ତଳ କୋର୍ଟ ଆଜ୍ଞା ସଫିସିଏଣ୍ଟ ଅପରଚୁନିଟି ଦେଇଛନ୍ତି, ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋକୁ ସଫିସିଏଣ୍ଟ ଅପରଚୁନିଟି ଦେଇଛନ୍ତି। ଏବଂ ସାଧାରଣତଃ ଇନଭେଷ୍ଟିଗେଟିଂ ଏଜେନ୍ସିକି ତମେ ଇନଭେଷ୍ଟିଗେସନ କରିକି ତଦନ୍ତ କରିକି ଆଉ ତାଙ୍କ ସମ୍ପର୍କରେ କଣ ଆଣ, ଏମିତି ସାଧାରଣତଃ ଦିଆଯାଏ ନା। ତଥାପି ତାକୁ ସମୟ ଯଥେଷ୍ଟ ଅପରଚୁନିଟି ଦିଆଯାଇଛି, ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋକୁ ଯଥେଷ୍ଟ ଅପରଚୁନିଟି ଦେଇ ସାରିଲା ପରେ ଯାହା ଯାହା ସେ ପ୍ରମାଣ ଦାଖଲ କରିଛନ୍ତି, ସେ ପ୍ରମାଣ ଯଥେଷ୍ଟ ନୁହେଁ ଅନ୍ତତଃ ଜାମିନ ରିଫ୍ୟୁଜ କରିବା ପାଇଁ। କେସ୍ ବିଚାର ହେବା, ଜାମିନ ହେବା ଦୁଇଟି ଅଲଗା କଥା। ଜାମିନ ବେଳେ ଗୋଟେ ଲିବର୍ଟି ବା ଗୋଟେ ବ୍ୟକ୍ତି ସ୍ୱାଧୀନତା ନିର୍ଭର କରୁଛି ଏବଂ ବ୍ୟକ୍ତି ସ୍ୱାଧୀନତା ଏମିତି କଂକ୍ରିଟ କେସ୍ ନଥିଲେ, ସିଧାସଳଖ କେସ୍ ନଥିଲେ, ଷ୍ଟିଫ୍ କେସ୍ ନଥିଲେ, ସିରିୟସ କେସ୍ ନଥିଲେ, ଡାଇରେକ୍ଟ ଆଲିଗେସନ ନଥିଲେ, ଡାଇରେକ୍ଟ ଏଭିଡେନ୍ସ ନଥିଲେ ରିଫ୍ୟୁଜ କରିବା ଉଚିତ ନୁହେଁ। ତେଣୁ ବମ୍ବେ ହାଇକୋର୍ଟ ଆଜି ଯୋଉ ଜଜମେଣ୍ଟ ଦେଇଛନ୍ତି 100% ଜଷ୍ଟିଫାଏଡ। ଆଉ ଥରେ ଆପଣଙ୍କୁ କହିବାକୁ ଯାଉଛି, ତାକୁ ସେସନ୍ସ କୋର୍ଟ ମଧ୍ୟ ଦେବା ଉଚିତ ଥିଲା। ତେଣୁ କଣ ସେ ରିଜିନ୍ ଦେଇଛନ୍ତି ହୁଏତ ଆମେ ସେ ଅର୍ଡର ଦେଖିନାହୁଁ, କିନ୍ତୁ ଯାହା ଏକ କେସ୍ରୁ ତାଙ୍କ କେସ୍ରୁ ଯୋଉ ଯୋଉ ଅଭିଯୋଗ ସେ ଦାଖଲ କରିଛନ୍ତି, ଯୋଉ ଯୋଉ ଅଭିଯୋଗ ତାଙ୍କ ବିରୁଦ୍ଧରେ ଦେଇଛନ୍ତି, ସେଇ ଅଭିଯୋଗ ଆଧାରରେ ଏବଂ ନାର୍କୋଟିକ ଡ୍ରଗ୍ସ ଆକ୍ଟର ଯୋଉ ଦଫା ସବୁ ଅଛି, ଯୋଉ ଯୋଉ ଦଫାରେ ବେଲ୍ ରିଜେକ୍ଟ ହୁଏ ଏବଂ ଯୋଉ ଯୋଉ ଦଫାରେ ବେଲ୍ ଟିକେ ଲିବରାଲ କନସିଡର ହୁଏ, ତାକୁ ଯଦି ଆପଣ ବିଚାରକୁ ନେବେ ତାହେଲେ ଆମକୁ ବେଲ୍ ମିଳିବା ଯଥାର୍ଥ ଏବଂ ବମ୍ବେ high court order 100% justify.
Okay sir, 3 ଦିନ ଧରି ଶୁଣାଣି ହେଲା, ଏନସିବିକୁ ଆଉ କିଛି ଟାସ୍କ ଯୋଗାଡ଼ କରିବାର ଥିଲା?
ଆଉ ଥରେ ଆପଣ କହିବାକୁ ଚାହୁଁଛି, ଏନସିବି କି ସଫିସିଏଣ୍ଟ ଅପରଚୁନିଟି ଦିଆହେଇଛି ଏବଂ ସେମାନେ ପ୍ରସିକ୍ୟୁଟିଂ ଏଜେନ୍ସି ଯେତେବେଳେ କୌଣସି ମୁଦାଲାକୁ ବା କୌଣସି ଅପରାଧୀକୁ ଯଦି ଆରେଷ୍ଟ କରନ୍ତି ଏବଂ ଆରେଷ୍ଟ କରିକି ନେଇ ସେଠି ପ୍ରଡ୍ୟୁସ କଲାବେଳେ ଯାହା ଯାହା ଏଭିଡେନ୍ସ ତାଙ୍କ ବିରୁଦ୍ଧରେ କଲେକ୍ଟ କରନ୍ତି, ତାକୁ ସଙ୍ଗେ ସଙ୍ଗେ ସେ କୋର୍ଟରେ ଉପସ୍ଥାପନ କରନ୍ତି। ବେଳେ ବେଳେ ସେ କହନ୍ତି ଯେ ଆମେ, ବେଳେ ବେଳେ କୁହନ୍ତି ଯେ ଆମେ ଏବେ ଆରେଷ୍ଟ କରୁଛୁ, କିଛି ପାଇନୁ, ରିମାଣ୍ଡରେ ନିଅନ୍ତି। ଆଙ୍କୁ ରିମାଣ୍ଡରେ ନେଇଛନ୍ତି, ଯଥେଷ୍ଟ ସମୟ ରିମାଣ୍ଡରେ ନେଇଛନ୍ତି। ରିମାଣ୍ଡରେ ନେଇ ପଚରା ଉଚରା କରି ତାଙ୍କ ଲିଙ୍କ ସବୁ ବୁଝିଛନ୍ତି, ତାଙ୍କ ହ୍ୱାଟ୍ସଆପ ଚାଟ୍ର କନେକ୍ସନକୁ ଏକ୍ଜାମିନ କରିଛନ୍ତି ଏବଂ ସବୁ କରିସାରିଲା ପରେ ଆଉ ଅଧିକ ସମୟ ଦେବା ଜଷ୍ଟିଫିକେସନ ଅଧିକ ସମୟ ଦିଆଯାଏନି। ମଧ୍ୟ ଏଣ୍ଡ ମ୍ୟାଟରରେ ପ୍ରସିକ୍ୟୁଟିଂ ଏଜେନ୍ସି କି ଏତେ ସମୟ ଦିଆଯାଏନି, ଯେତେ ସମୟ ଆଙ୍କୁ ଦିଆଗଲାଣି ଯଥେଷ୍ଟ ସମୟ ଦିଆହେଇଛି। ଏବଂ ଆଜି ବି ମୁଁ କହିବି, ଏତେ ସମୟ ନେଇ ସାରିଲା ପରେ ଏନସିବି ସଫିସିଏଣ୍ଟ ଏଭିଡେନ୍ସ କଲେକ୍ଟ ସବୁ ଦିଗକୁ ଆଙ୍ଗେଲକୁ କରିସାରିଲା ପରେ ମଧ୍ୟ ବମ୍ବେ ହାଇକୋର୍ଟ ରାୟରୁ ଜଣାପଡୁଛି, ପ୍ରାଇମା ଫେସିରେ ଜଣାପଡୁଛି ଯେ ଆରିଆନଙ୍କ ବିରୁଦ୍ଧରେ ଅଭିଯୋଗ ପ୍ରମାଣ କରିବା ପାଇଁ ତାଙ୍କ ପାଖରେ ଯଥେଷ୍ଟ ମେଟେରିଆଲ ନାହିଁ। ଏ କଥା ମଧ୍ୟ ଆଜି ସ୍ୱୀକାର କରିବେ।
ତାହେଲେ ସାର୍, ଏନସିବି ପାଇଁ ଏବେ କ'ଣ ଅପସନ୍ ଅଛି ଆଗକୁ?
ଦେଖନ୍ତୁ, ଇଏ ତ ଦିଟା ଷ୍ଟେଜ୍ ଥାଏ ପ୍ରତ୍ୟେକ କେସ୍ରେ। ଗୋଟେ ହଉଛି ତଦନ୍ତ। ତଦନ୍ତ ପରେ ଯଦି ତାଙ୍କ ନାଁ ସଫିସିଏଣ୍ଟ ଏଭିଡେନ୍ସ ପାଇବେ, ତାକୁ ଚାର୍ଜସିଟ୍ ଦେବେ। ଇଭିନ୍ ସେ ବେଲ୍ରେ ଯାଆନ୍ତୁ ନ ଯାଆନ୍ତୁ, ତଦନ୍ତ ଜାରି ରହିବ। ତଦନ୍ତରେ ଆଉ କିଛି ମେଟେରିଆଲ ଆସିପାରେ। ତଦନ୍ତ ସରିଲା ପରେ ସେମାନେ ଚାର୍ଜସିଟ୍ ଦାଖଲ କରିବେ। ଚାର୍ଜସିଟ୍ ଦାଖଲ କରିସାରିଲା ପରେ ଏନଡିପିଏସ୍, କନସର୍ନ ଏନଡିପିଏସ୍ କୋର୍ଟରେ ସେ ଗୋଟେ ଟ୍ରାଏଲ ଫେସ୍ କରିବେ। ସେ ଟ୍ରାଏଲରେ ଯଦି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ତାଙ୍କର କେସ୍କୁ ପ୍ରମାଣ କରିପାରିବେ ଆରିଆନଙ୍କ ବିରୁଦ୍ଧରେ, ତାହେଲେ ତାଙ୍କୁ ଦଣ୍ଡ ହବ, 10 ବର୍ଷ ଜେଲ୍, 20 ବର୍ଷ ଜେଲ୍, ଲକ୍ଷେ ଟଙ୍କା ଜରିମାନା, ବିଭିନ୍ନ ଦଫାରେ ବିଭିନ୍ନ ସବୁ ଅଛି। କୋଉ ଦଫାରେ ତାଙ୍କର ଚାର୍ଜ ହବ ସେଥିପାଇଁ ନିର୍ଭର କରୁଛି ତାଙ୍କ ଉପରେ କେତେ ଦିନ ଦଣ୍ଡ ହବ। ତେଣୁ ବର୍ତ୍ତମାନ ଏନସିବିର ଦାୟିତ୍ୱ ହେଲା ଯେ ସେ ମାନେ ତଦନ୍ତ କମ୍ପ୍ଲିଟ୍ କରିବେ। ତଦନ୍ତ କମ୍ପ୍ଲିଟ୍ କରିସାରିଲା ପରେ ଚାର୍ଜସିଟ୍ ଦେବେ ଏବଂ ଚାର୍ଜସିଟ୍ ଦେଲା ପରେ ତାଙ୍କ ବିରୁଦ୍ଧରେ ଗୋଟେ ଚାର୍ଜ ଫ୍ରେମ୍ ହବ। ଚାର୍ଜ ଫ୍ରେମ୍ ହେଇସାରିଲା ପରେ ସେ ଟ୍ରାଏଲ ଫେସ୍ କରିବେ ଏବଂ ସାକ୍ଷୀମାନେ ପ୍ରମାଣ ଦେଇ ସାରିଲା ପରେ ସବୁ କଥାକୁ ବିଚାରକୁ ନେଇକି ଫାଇନାଲ ଜଜମେଣ୍ଟ ହବ, ଯୋଉଥିରୁ ତାଙ୍କୁ ଦଣ୍ଡ ହବ କିମ୍ବା ଏ କେସ୍ ମୁକୁଳେଇ ଦିଆଯିବ, ଖଲାସ କରିଦିଆଯିବ। ସେ କଥା ଫାଇନାଲ ରାୟ ଆସିଲା, ଫାଇନାଲ ଜଜମେଣ୍ଟ ଆସିଲା ବେଳକୁ ତାର ବିଚାର।
ଓକେ ସାର୍, ଆଜି ଦୁଇ ପକ୍ଷର ଶୁଣାଣି କରିଛନ୍ତି କୋର୍ଟ, ଏହାପରେ ବେଲ୍କୁ ଜାମିନ ବା ମଞ୍ଜୁରୀ ମିଳିଛି ବେଲ୍କୁ, କିନ୍ତୁ ଅତ୍ୟଧିକ ସ୍ପଷ୍ଟ ଚିତ୍ର ଏପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ କୋଉଠି ନା କୋଉଠି ଚାପରେ ଆସି ଏଭଳି ବେଲ୍ ହୋଇଥିବ ବୋଲି ଭାବୁଛନ୍ତି? କାରଣ ଏନସିବି ଚାପରେ ଆସି ବୋଧହୁଏ କୌଣସି ପ୍ରକାର ଡିଫେଣ୍ଡ କରିନଥାଇପାରେ।
ଚାପରେ ଦେଖନ୍ତୁ, ଏନସିବି ବି ଚାପରେ ଅଛି ନିଶ୍ଚିନ୍ତ ଭାବରେ, କିନ୍ତୁ ଚାପରେ ଥାଇକି ସେ କାହିଁକି ଡିଫେଣ୍ଡ, ଯଥେଷ୍ଟ ଡିଫେଣ୍ଡ କରିଛନ୍ତି। ତେଣୁ ଚାପରେ ଥାଇକି ଡିଫେଣ୍ଡ ନ କଲେ ମଧ୍ୟ ଏନସିବି ଉପରେ ଯୋଉ ଚାପ ଅଛି, ସେ ଚାପରୁ ତ ସେ ମୁକ୍ତ ପାଇଯିବେ ନାହିଁ। ଆରିଆନ ଖାନକୁ ବେଲ୍ ହେଇଗଲେ ସେ ଚାପରୁ ସେ ମୁକ୍ତ ପାଇଯିବେ ନାହିଁ। ସେଥିରେ ତାଙ୍କ ବିରୁଦ୍ଧରେ ଲାଞ୍ଚର ଅଭିଯୋଗ ହେଇଛି, ସେ ଲାଞ୍ଚର ଅଭିଯୋଗ ଅଲଗା ଭାବରେ କରୁଛି। ସେ ତଦନ୍ତରେ ଯଦି ପ୍ରକୃତରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଚିଫ୍ ସେ ୱାଙ୍ଖଡ଼େ ଯଦି ନେଉଥାନ୍ତି ଲାଞ୍ଚ ବା ଲାଞ୍ଚ ନେବା ପାଇଁ ପ୍ରୟାସ କରୁଥାନ୍ତି ବା ଲାଞ୍ଚ ନେବା ପାଇଁ ଚିନ୍ତା, ଲାଞ୍ଚ ନେବା ପାଇଁ କିଛି ଯୋଉ ଅଭିଯୋଗ ହେଇଛି ତାର ଯଦି କିଛି ପ୍ରାଥମିକ ତଦନ୍ତରୁ ମିଳେ, ପ୍ରାଥମିକ ପ୍ରମାଣ ମିଳେ, ତାହେଲେ ତାଙ୍କୁ ଅସୁବିଧା ହବ। ତେଣୁ ଚାପରେ ସେ ପଡିବ ବୋଲି ଆଜି ବେଲ୍ ପାଇଁ ଯେ କନସିଡ୍ କରିବେ ଏବଂ ସେଥିରେ ମଧ୍ୟ ହାଇକୋର୍ଟ ଜଜ୍ ରାଜି ହେଇଗଲେ, ସେ କଥା କହିହବ।
ଠିକ ଅଛି, କିନ୍ତୁ ତଳ କୋର୍ଟରେ ତ ହେଲାନି ସାର୍, ବମ୍ବେ ହାଇକୋର୍ଟକୁ ଆସିବାକୁ ପଡ଼ିଲା। ତା ପୂର୍ବରୁ ଆପଣ ଦେଖୁଛନ୍ତି ଧୀରେ ଧୀରେ ସିମ୍ପାଥି ଆରମ୍ଭ ନେବାକୁ ଲାଗିଲେ, ଆର୍ୟନ ଖାନକୁ ସିମ୍ପାଥି ମିଳିବାକୁ ଲାଗିଲା, ବି ଟାଉନରୁ ମିଳିଲା, ବାହାରୁ ମଧ୍ୟ ମିଳିଲା।
ଜୁଡିସିଆଲ ଡିସିସନ, ସିମ୍ପାଥି, ପ୍ରେସର ଏସବୁ ଅଲଗା ଅଲଗା କଥା।
ନା ସାର୍, ଏଇଥିପାଇଁ ରାଜନୀତିକରଣ ଆମେ ଦେଖିଲୁ ସାର୍, ଏଇଥିପାଇଁ ବି ଟାଉନରୁ ସପୋର୍ଟ ଦେଖିଲୁ, ଏଇଥିପାଇଁ ତୁମ୍ବି ତୋଫାନ ହେଲା, ଏଇଥିପାଇଁ ସମୀର ୱାନଖେଡ଼େ ଆଜି ଅଡୁଆରେ ପଡ଼ିଲେ।
ଆମେ ଆଜ୍ଞା ଓଡ଼ିଶା ହାଇକୋର୍ଟରେ, ଆମେ ଏଇଠି ଓଡ଼ିଶା ହାଇକୋର୍ଟରେ ମଧ୍ୟ କରୁଛୁ, ସବୁଦିନ ବେଲ୍ କରୁଛୁ, ଏନଡିପିଏସ୍ ଆକ୍ଟ କେସ୍ କରୁଛୁ। କିନ୍ତୁ ଯେତେବେଳେ ଟିକେ ହାଇ ଫାଇ ଆକ୍ୟୁଜ ହୁଅନ୍ତି, ଆପଣମାନେ ବିଶେଷ କରି ପ୍ରେସ୍, ମିଡିଆ ଆଉ ସମସ୍ତଙ୍କର ବିଶେଷ କରି ରାଜନୈତିକ ଦିଗ ଥାଏ। ଏଇ ସମୟରେ ଆପଣଙ୍କ ପୁରା ମନା କରିହେବନି ଯେ ଆପଣଙ୍କର ଯେ ଜଜର ଗୋଟେ ମେଣ୍ଟାଲ ପ୍ରେସର ରହୁଥିବ, ଯୋଉମାନେ ବିଚାରପତି ସେମାନେ ମଧ୍ୟ ମଣିଷ, ତାଙ୍କର ଗୋଟେ ମେଣ୍ଟାଲ ପ୍ରେସର ରହୁଥିବ, ମାନସିକ ଚାପ ରହୁଥିବ। ଏ କେସରେ ଜାମିନ ଦେଇଦେଲେ କାଳେ କିଏ କଣ ଭାବିବ, କାଳେ କିଏ କଣ କହିବ, ଗେମ୍ ଓଭର ହେଇଗଲା। ନିଶ୍ଚୟ ମଣିଷର ଗୋଟେ ମାନସିକ ଚାପ ଯେକୌଣସି ବ୍ୟକ୍ତିର ରହିବ। ଯଦିଓ ମିଡିଆ ଟ୍ରାଏଲ ଏସବୁ କଥାର ରହିଛି, ମିଡିଆ ଟ୍ରାଏଲର ସ୍ଥାନ ନାହିଁ ବା ଅନେକ ସୁପ୍ରିମକୋର୍ଟ ଅନେକ ଗାଇଡଲାଇନ ଦେଲେ, ସୁପ୍ରିମକୋର୍ଟ ଅନେକ ସମୟରେ ନିର୍ଦ୍ଦେଶ ଦଉଛନ୍ତି ଯେ ପ୍ରେସ୍, ମିଡିଆ, ରାଜନୀତି ଏସବୁ ଦୂରରେ ରହିକି ଠିକ ଭାବରେ ଜଜମେଣ୍ଟ ଦେବ, ନିରପେକ୍ଷ ଭାବରେ ଜଜମେଣ୍ଟ ଦେବ। କିନ୍ତୁ ଯାହା ବି କହିଲେ ମଧ୍ୟ ଆପଣଙ୍କର ଜଜ୍, ପ୍ରତ୍ୟେକ ଜଜ୍ ସେ ଜଣେ ମଣିଷ ଏବଂ ରାଜନୈତିକ ହଉ ବା ଯେକୌଣସି ପ୍ରେସ୍ ମିଡିଆ ହଉ, ଚାପ ଟିକେ ନିଶ୍ଚିତ ଭାବରେ ରହିବ। କିନ୍ତୁ ଚାପରେ ବଶବର୍ତ୍ତୀ ହେଇ ଯଦି ସେ କେସରେ କିଛି ବହୁତ ଥିଲା ଏଭିଡେନ୍ସ ଏବଂ ସେ ତାକୁ ନେଲେ ନାହିଁ, ବିଚାରକୁ ଛାଡିଦେଲେ, ସେମିତି କହିବା ଠିକ ହେବନି। ପ୍ରାଇମା ଫେସି କେସରୁ ଯାହା ଜଣା ପଡୁଛି, ତାକୁ ବହୁତ ଆଗରୁ ଛାଡିବାର ଥିଲା। ପ୍ରାଇମା ଫେସି ଯାହା କେସରୁ ଜଣା ପଡୁଛି ଏବଂ ତାଙ୍କର ଯେହେତୁ ପଜେସନ, ଆଉଥରେ ଆପଣ କହିବାକୁ ଚାହୁଁଛି, ଯେହେତୁ ପଜେସନ ତାକୁ ସିଜ୍ ହେଇନି ବା ଅନ୍ୟାନ୍ୟ ବିଶେଷ କିଛି ଷ୍ଟ୍ରଙ୍ଗ ଏଭିଡେନ୍ସ ନାହିଁ, ତାଙ୍କୁ ଯଥେଷ୍ଟ ଆଗରୁ ଆକୁଟାଲ କରିବାର ଥିଲା। ବରଂ ଆପଣଙ୍କ କଥାକୁ ଯଦି ମୁଁ ଗ୍ରହଣ କରେ, ବରଂ କହିପାରିବି ଯେ ଯେହେତୁ ସେ ଶାହରୁଖ ଖାନ ପୁଅ ଆରିଆନ ହାଇ ଫାଇ ଆକ୍ୟୁଜ, ସେଥିପାଇଁ ବରଂ ତାର ବିଳମ୍ବ ହେଲା। ଅର୍ଡିନାରୀ ଆକ୍ୟୁଜ ଭିତରେ କେହି ତାକୁ ନଜର ଦେଇନଥାନ୍ତେ, ସେ କେବେଠୁ ବେଲ୍ ପାଇଥାନ୍ତା।
ଆଜ୍ଞା ସାର୍, ଆଉ କିଛି ସଂକ୍ଷେପରେ ଉତ୍ତର ଆପଣଙ୍କୁ ଜାଣିବାକୁ ଚାହିଁବି। 7 ତାରିଖରେ ତାଙ୍କ ବର୍ତ୍ତମାନ ତିନି ତିନି ଥର ପ୍ରେସ୍ ହାଜର ହେବାକୁ ପଡ଼ିଛି କୋର୍ଟରେ ଏବଂ 8 ତାରିଖରେ ତାଙ୍କୁ ଜୁଡ଼ିସିଆଲ କଷ୍ଟଡିକୁ ଦିଆଯାଇଛି ଏବଂ ଆର୍ଥର ରୋଡ ଜେଲକୁ ମଧ୍ୟ ସିଫ୍ଟ କରାଗଲା। ଏବଂ ଏହାପରେ ଆପଣ ଦେଖୁଛନ୍ତି, କ୍ରୁଜ୍ରୁ 13 ଗ୍ରାମ କୋକେନ୍ ମିଳିଲା, 21 ଗ୍ରାମ ଚରସ ମିଳିଲା, 5 ଗ୍ରାମ ଏମ୍ଡି ମିଳିଲା, 22ଟି ଏମ୍ଡିଏମ୍ଏ ପିଲ୍ ମିଳିଲା। ସାର୍, ଏହା ବାବଦରେ ଏ ତଦନ୍ତ କେଉଁଭଳି ଆଗକୁ ଯିବ? ଗୋଟେ ପଟେ ବେଲ୍କୁ ତ ଫୋକସ୍ ହେଇଗଲା।
ଦେଖନ୍ତୁ, ଗୋଟେ କ୍ରୁଜରେ ଅନେକ ଲୋକ ଯାଆନ୍ତି। କ୍ରୁଜରେ ଯେତେବେଳେ କ୍ରୁଜରେ ଯାଆନ୍ତି, ମୁଁ ଯାଇଛି ମନେ ଅନେକ ସମୟରେ ମୁଁ କ୍ରୁଜରେ ଯାଇଛି, ସେ କ୍ରୁଜରେ ବହୁତ ପ୍ୟାସେଞ୍ଜର ଥାଆନ୍ତି। କ୍ରୁଜରେ ଅନେକ ଅନେକ କଥା ଆକ୍ଟିଭିଟି ସବୁ ହଉଥାଏ। କ୍ରୁଜରେ ବାର ବି ଅଛି, କ୍ରୁଜରେ ଆପଣଙ୍କର ବିଭିନ୍ନ ଆକ୍ଟିଭିଟିଜ ଅଛି। କୋଉଠି ୟଙ୍ଗଷ୍ଟର, ୟଙ୍ଗ ପିଲାମାନେ ଥିଲେ ଯଦି, ସେମାନେ ଭିତରୁ ବୋଧେ କିଏ ଡ୍ରଗ ସେବନ କରିଥାଇ ପାରନ୍ତି, ଡ୍ରଗ ସେବନ କରିବା ପାଇଁ ରଖିଥାଇ ପାରନ୍ତି। ତେଣୁ ତା ଅର୍ଥ ନୁହେଁ ସେ କ୍ରୁଜରେ ଯେତେ ଲୋକ ଥିଲେ ସେମାନେ ରେସ୍ପନ୍ସିବଲ ହେବେ ଏବଂ ନିୟତି ଶାହରୁଖ ଖାନ ପୁଅ ସେଠି ଥିଲେ ବୋଲି ସେ ରେସ୍ପନ୍ସିବଲ ହେବେ। ତାଙ୍କର ଯାହା ଡିଫେନ୍ସ ମୁଁ ଦେଖୁଥିଲି, ମୁକୁଲ ରୋହତଗୀଙ୍କ ଡିଫେନ୍ସ ଯାହା, ମୁକୁଲ ରୋହତଗୀ ଆରମ୍ଭ ତାଙ୍କ ଆର୍ଗୁମେଣ୍ଟ ମୁଁ ଯାହା ଦେଖୁଥିଲି ଯେ ବିନା କାରଣରେ 21 ଦିନ କାହିଁକି ରହିଛି ତାଙ୍କ ଆକ୍ୟୁଜ ଜେଲରେ, ସେ ବୁଝିପାରୁନାହାନ୍ତି। ବିଶେଷ କରି ତାଙ୍କ ପଜେସନ ଯେତେବେଳେ ଯୋଗ ଦିନ କାହିଁକି ରହିଛି। କ୍ରୁଜରୁ ଡ୍ରଗ ମିଳିଥିଲା, ସେ ଡ୍ରଗ ସାଙ୍ଗରେ ସିଧାସଳଖ ସମ୍ପର୍କ ଯଦି ଆରିଆନ ଖାନଙ୍କର ସେ ଏଷ୍ଟାବ୍ଲିଶ କରିପାରିଥାନ୍ତେ, ହୁଏତ ଜାମିନ ଆଜି ହେଇନଥାନ୍ତା। ଏବଂ ଏଥିରେ ଆମକୁ ମାନିବାକୁ ପଡିବ, ନିଶ୍ଚିତ ଭାବରେ ଏନସିବି ପାଖରେ କୌଣସି ଏଭିଡେନ୍ସ ନାହିଁ ବା କୌଣସି ପାଇନାହାନ୍ତି, ସେମାନେ କଲେକ୍ସନ କରିପାରିଲେନି, କଲେକ୍ଟ କରିପାରିଲେନି ଯେ କ୍ରୁଜରେ ସିଜ୍ ହେଇଥିବା ଡ୍ରଗ୍ସ ସାଙ୍ଗରେ ଆରିଆନ ଖାନଙ୍କର ସିଧାସଳଖ ସମ୍ପର୍କ ଅଛି ବୋଲି କୌଣସି ପ୍ରକାର ସେମାନେ ପ୍ରମାଣ କରିପାରିନାହାନ୍ତି ବା କୌଣସି ଲିଙ୍କ ସେମାନେ ଦେଇପାରିନାହାନ୍ତି, ଯୋଉଥିପାଇଁ ବମ୍ବେ ହାଇକୋର୍ଟ ବେଲ୍ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଶ୍ରୀ ଧରଣୀଧର ନାୟକ, ବରିଷ୍ଠ ଆଇନଜୀବୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।